ଧଳା ଜହର ବେପାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ପୁରୀ। ତେବେ ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଏସଟିଏଫ୍ ଓ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ୧୭୨ ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ତାଳବଣିଆ ଆଇଟିଆଇ ଛକ ନିକଟରୁ ୩ ଜଣ ମୁଖ୍ୟ ବ୍ରାଉନସୁଗାର ବେପାରୀଙ୍କୁ ସମୁଦ୍ରକୂଳ ଥାନା ପୋଲିସ ଗିରଫ କରିଛି। ଏହାସହ ସେମାନଙ୍କ ନିକଟରୁ ନଗଦ ୧୫,୨୩୯ ଟଙ୍କା, ୩ଟି ମୋବାଇଲ ଫୋନ ଏବଂ ୨ଟି ବାଇକ୍ ଜବତ କରାଯାଇଛି। ବ୍ରାଉନସୁଗାର କାରବାରର ଏହି ୩ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସଦର ବ୍ଲକ ଛକ ଅଞ୍ଚଳର ସୁବାଷ କୁମାର ଦାସ, ୱାଟର ୱାର୍କ୍ସ ରୋଡର ମାନସ ରଞ୍ଜନ ବାରିକ ଓ ଚନ୍ଦନପୁର ତଳଜଙ୍ଗ ଗ୍ରାମର ଆଶୁତୋଷ ପରିଡା ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଏସପି କେ. ବିଶାଲ ସିଂଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିବ ବୋଲି ଅତିରିକ୍ତ ଏସପି କହିଛନ୍ତି।
ବ୍ରାଉନ୍ ସୁଗର ବିରୁଦ୍ଧରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ପୁରୀର ଏସଟିଏଫ୍ ଗୋଟେ ଗଠନ କରାହେଇଥିଲା ଏବଂ ଆରମ୍ଭ କରିଥିଲୁ ଏବଂ ସେଇଟା ଆମର କଣ୍ଟିନ୍ୟୁ କରୁଛି କରେଣ୍ଟ ଇୟର୍ରେ ବି। ଆଉ ସେଇ କଣ୍ଟିନ୍ୟୁଏସନ୍ରେ ଆମେ ଆଜି ଏସଟିଏଫ୍, ପୁରୀ ଏସଟିଏଫ୍ ଏବଂ ଆମର ସି ବିଚ୍ ଥାନା ତରଫରୁ ଗୋଟେ ଇନଫର୍ମେସନ୍ ଲିଡ଼୍କୁ ନେଇକରି ଆମର ଗୋଟେ ରେଡ଼୍ ଅର୍ଗାନାଇଜ୍ କରାହେଇଥିଲା। ସେଇ ରେଡ଼୍ରେ ଆମେ ୩ ଜଣଙ୍କୁ ଗିରଫ କରିଛୁ ଆଇଟିଆଇ ଛକ ଏରିଆରେ। ଆଉ ତାଙ୍କ ପାଖରୁ ୧୭୨ ଗ୍ରାମ ୫୬ ମିଲିଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ମାର୍କେଟରେ ପାଖାପାଖି ୧୭ ଲକ୍ଷ ଟଙ୍କା ହେବ। ଏଇମାନେ ପୁରୀ ସହରକୁ ସପ୍ଲାଏ କରୁଥିଲେ ବିଶେଷ ଭାବରେ। ସେଥିରେ ଆମର ୨ ଜଣ ପୁରୀ ସହରର ଅଛନ୍ତି ଏବଂ ଜଣେ ଅପରାଧୀ ଅଛି ଚନ୍ଦନପୁର ଏରିଆର। ଏମାନେ ପୁରୀ ସହରକୁ ବ୍ରାଉନ୍ ସୁଗର ଜବତ ମାନେ ପ୍ରୋଭାଇଡ଼ କରୁଥିଲେ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।